ଦୀର୍ଘ 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ଦୁର୍ଗା ପୂଜାରେ ଚଳଚଞ୍ଚଳ ହୋଇଛି ସମଗ୍ର ରାଜ୍ୟ। ଏହି ଅବସରରେ ଅନୁରୂପ ଭାବେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଚଳଚଞ୍ଚଳ ହୋଇଛି ଦେବୀପୀଠ ଏବଂ ଭକ୍ତମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଅତ୍ୟନ୍ତ ଆନନ୍ଦ ଉଲ୍ଲାସ। ସେହିପରି ଭାବରେ ଜଗତସିଂହପୁର ବଜାର, ବଡ଼ ବଜାର, ସାନ ବଜାର, ଗାଲୁପଡ଼ା, ଜୟବଡ଼, ଗାନ୍ଧୀଛକ, ସୋମନାଥ ହାଟ ଇତ୍ୟାଦି ବିଭିନ୍ନ ସ୍ଥାନରେ ମା ଦେବୀ ଦୁର୍ଗାଙ୍କର ମେଢ଼କୁ ଅତି ଆନନ୍ଦ ଉଲ୍ଲାସର ସହିତ ଭକ୍ତମାନେ ଦର୍ଶନ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆତସବାଜି ଶବ୍ଦ ସହିତ ପ୍ରଶାସନର କଡ଼ା ସୁରକ୍ଷା ମଧ୍ୟରେ ରଙ୍ଗୀନ ଆଲୋକ ସାଜସଜ୍ଜା ମଧ୍ୟରେ ଭକ୍ତମାନେ ଦର୍ଶନ କରିଛନ୍ତି ମାଙ୍କର। ସେହିପରି ଭାବରେ ଜଗତସିଂହପୁର ପ୍ରସିଦ୍ଧ ଦୁର୍ଗା ମଣ୍ଡପ ପୁନଙ୍ଗଠାରେ ଥିବା ମା ଦେବୀ ଦୁର୍ଗାଙ୍କର ମଣ୍ଡପରେ ମଧ୍ୟ ଅସଂଖ୍ୟ ଭକ୍ତଙ୍କର ସମାଗମ ହୋଇଛି। ଭକ୍ତମାନେ ଅତି ଉଲ୍ଲସିତ ଥିବାର ସବୁ ଜାଗାରେ ଲକ୍ଷ୍ୟ କରାଯାଇଛି ଏବଂ 2 ବର୍ଷର କଟକଣା ପରେ ଭକ୍ତ ଓ ଭଗବାନଙ୍କ ଭିତରେ ଯେଉଁ ଦୂରତ୍ୱ ଥିଲା, ଉକ୍ତ ଦୂରତ୍ୱ ବର୍ତ୍ତମାନ ଆଉ ଦେଖିବାକୁ ମିଳିନାହିଁ। ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସର ସହିତ ଏହି ଚଳିତ ବର୍ଷର ଦୁର୍ଗା ପୂଜାକୁ ମନ ଭରି ଉପଭୋଗ କରିଛନ୍ତି ଏବଂ ପାଗ ଅନୁକୂଳ ରହିଛି। ଅନୁକୂଳ ପାଗରେ ଜଗତସିଂହପୁର ବଜାର ଏବଂ ସମସ୍ତ ଦୁର୍ଗା ମଣ୍ଡପ ଚଳଚଞ୍ଚଳ ରହିଛି। ପ୍ରତ୍ୟେକ ଜାଗାରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସରେ ସପରିବାର ସହିତ ମାଙ୍କୁ ଅତି ଉତ୍ସାହର ସହିତ ଦର୍ଶନ କରିଥିବାର ପରିଲକ୍ଷିତ ହୋଇଛି। ଏଥି ନିମନ୍ତେ ପ୍ରଶାସନର ସୁନ୍ଦର ଭାବରେ ସୁରକ୍ଷା ପଦକ୍ଷେପକୁ ମଧ୍ୟ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଛନ୍ତି। ଅତି ଆନନ୍ଦ ଉଲ୍ଲାସର ସହିତ ଭକ୍ତମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଜଗତସିଂହପୁର ପ୍ରସିଦ୍ଧ ରାବଣ ପୋଡ଼ି ଉତ୍ସବ ଏସବୁକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିଛନ୍ତି ସ୍ଥାନୀୟ ଭକ୍ତ ଏବଂ ଚଳଚଞ୍ଚଳ ହୋଇଛି ଜଗତସିଂହପୁର ମା ଦୁର୍ଗା ପୂଜାଙ୍କର ଧରାବତରଣରେ। ଖବରଟି ଆମକୁ ଦେଇଛନ୍ତି ଆମର ଜଗତସିଂହପୁର ପ୍ରତିନିଧି ରାକେଶ କୁମାର ରାୟ।